ବନ୍ୟା ବାତ୍ୟା ଦୁର୍ବିପାକେ କରେ ଯେ ସତର୍କ, ଉପକୃତ ଛାତ୍ରଛାତ୍ରୀ, ମହିଳା, ବୟସ୍କ। 90 ପଏଣ୍ଟରେ ହୁଏ ଏହାର ପ୍ରସାର। ରେଡିଓ ଜୁହାର, ରେଡିଓ ଜୁହାର।
ଜୁହାର ଶ୍ରୋତା ବନ୍ଧୁ, ବାତ୍ୟା ସମ୍ପର୍କିତ ସୂଚନାକୁ ନେଇ ରେଡିଓ ଜୁହାରର ସ୍ୱତନ୍ତ୍ର ଉପସ୍ଥାପନା ଦାନା ଅପଡେଟ୍। ତେବେ ଆସନ୍ତୁ ଜାଣିବା ବାତ୍ୟା ସମୟରେ କ'ଣ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ।
ଘରର ଇଲେକ୍ଟ୍ରିକ୍ ମେନ୍ ସୁଇଚ୍ ଓ ଗ୍ୟାସ୍ ସପ୍ଲାଏ ତୁରନ୍ତ ବନ୍ଦ କରି ଦିଅନ୍ତୁ।
ଘର ଭିତରେ କବାଟ ଓ ଝରକାକୁ ବନ୍ଦ କରି ରୁହନ୍ତୁ। ବାତ୍ୟା ଦେଖିବାକୁ ବାହାରକୁ ବାହାରନ୍ତୁ ନାହିଁ।
ଯଦି ଆପଣଙ୍କ ଘର ଅସୁରକ୍ଷିତ ଥାଏ, ତେବେ ବାତ୍ୟା ଆସିବା ପୂର୍ବରୁ କୌଣସି ସୁରକ୍ଷିତ ପକ୍କା ଘର ବା ଆଶ୍ରୟସ୍ଥଳୀକୁ ଚାଲିଯାଆନ୍ତୁ।
କେବଳ ସରକାରୀ ସତର୍କତା ସୂଚନା ଉପରେ ବିଶ୍ୱାସ କରନ୍ତୁ। ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଥିଲେ ବାତ୍ୟା ସମୟରେ ସତର୍କତା ସୂଚନା ସମ୍ପର୍କରେ।
ଜୁହାର ଶ୍ରୋତା ବନ୍ଧୁ, ବାତ୍ୟା ସମ୍ପର୍କିତ ସତର୍କତା ସୂଚନାକୁ ନେଇ ରେଡିଓ ଜୁହାରର ସ୍ୱତନ୍ତ୍ର ଉପସ୍ଥାପନା ଦାନା ଅପଡେଟ୍। ତେବେ ଆସନ୍ତୁ ଜାଣିବା ବାତ୍ୟା ପରେ ସତର୍କତା ଓ ପ୍ରସ୍ତୁତି ସମ୍ପର୍କରେ।
ରିଲିଫ ବାଣ୍ଟୁଥିବା ସରକାରୀ ବା ସ୍ୱେଚ୍ଛାସେବୀ କର୍ମଚାରୀଙ୍କୁ ସହଯୋଗ କରନ୍ତୁ। ରିଲିଫ ବାଣ୍ଟୁଥିବା ସରକାରୀ ବା ସ୍ୱେଚ୍ଛାସେବୀ କର୍ମଚାରୀଙ୍କୁ ସହଯୋଗ କରନ୍ତୁ। ରିଲିଫ ବାଣ୍ଟୁଥିବା ସରକାରୀ ବା ସ୍ୱେଚ୍ଛାସେବୀ କର୍ମଚାରୀଙ୍କୁ ସହଯୋଗ କରନ୍ତୁ।
ଫୁଟାଯାଇଥିବା ପାଣି ବା କ୍ଲୋରିନ୍ଯୁକ୍ତ ବିଶୋଧିତ ଜଳ ପିଅନ୍ତୁ। ଫୁଟାଯାଇଥିବା ପାଣି ବା କ୍ଲୋରିନ୍ଯୁକ୍ତ ବିଶୋଧିତ ଜଳ ପିଅନ୍ତୁ। ଖାଦ୍ୟ ପଦାର୍ଥକୁ ଘୋଡ଼ାଇ ରଖନ୍ତୁ।
ଝାଡ଼ା, ବାନ୍ତି ବା ଅନ୍ୟାନ୍ୟ ରୋଗ ହେଲେ ନିକଟସ୍ଥ ସ୍ୱାସ୍ଥ୍ୟକର୍ମୀ କିମ୍ବା ଡାକ୍ତରଖାନା ସହ ଯୋଗାଯୋଗ କରନ୍ତୁ।
ପାଣିପାଗର ସଦ୍ୟ ସୂଚନା ପାଇଁ ରେଡିଓ ଶୁଣନ୍ତୁ। ପାଣିପାଗର ସଦ୍ୟ ସୂଚନା ପାଇଁ ରେଡିଓ ଶୁଣନ୍ତୁ, ଟିଭି ଦେଖନ୍ତୁ, ଖବରକାଗଜ ପଢ଼ନ୍ତୁ ଓ ସରକାରୀ ସଂସ୍ଥା ସହ ଯୋଗାଯୋଗ କରନ୍ତୁ।
ଅପରିଷ୍କାର ହୋଇଥିବା ସ୍ଥାନ ଓ ସଡ଼କକୁ ସାବଧାନତାର ସହ ସଫା କରନ୍ତୁ।
ଭଙ୍ଗା ବିଜୁଳି ଖୁଣ୍ଟ, ତାର ଓ ବିପଦପୂର୍ଣ୍ଣ ହୋର୍ଡିଂ ପ୍ରତି ସାବଧାନ ରୁହନ୍ତୁ।
ଇଏ ତ ଥିଲା ବାତ୍ୟା ପରେ ସତର୍କତା ଓ ପ୍ରସ୍ତୁତି ସମ୍ପର୍କିତ ସୂଚନା। ସତର୍କ ରୁହନ୍ତୁ,
ସୁରକ୍ଷିତ ରୁହନ୍ତୁ।
ଜନତାର କଥା ଶୁଣେ ଶୁଣେ ସରକାର। ରେଡିଓ ଜୁହାର।